Good evening student. ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତ ଥାର୍ଡ଼ ସେମିଷ୍ଟର ତୁମର ପିଡି ପେପରର ଆଜି ଦେଖିବା ଆମେ ମିକ୍ସ କେସ୍ ବିଷୟରେ। କ'ଣ ପିଲେ, ତୁମର ଯେଉଁ ପର୍ଟିକୁଲାର ଇଣ୍ଟିଗ୍ରାଲ ଥିଲା ତାର case 1, case 2, case 3 ମୁଁ ସାଇମଲ୍ଟେନିୟସଲି ବତାଇ ସାରିଛି। ଆଜିର ଭିଡ଼ିଓରେ ଆମେ ତାର ମିକ୍ସ କେସ୍ ବିଷୟରେ ଡିଟେଲ୍ସରେ ବୁଝିବା, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ତୁମେ ଅଫଲାଇନ୍ ଟ୍ୟୁସନ୍ ପାଇଁ ଆଉ ତୁମକୁ ଦରକାର ପଡ଼ିବନି। ସବୁ ଜିନିଷ ମିନିମମ୍ କଷ୍ଟରେ ତୁମେ ଘରେ ବସିକି ପଢ଼ିପାରିବ, ହେଲା। ବହୁତ ସାରା ପିଲା ଅନଲାଇନ୍ରେ ପଢ଼ୁଛନ୍ତି। ଓନ୍ଲି କେତେ ପିଲେ? ₹300 per paper. ତୁମେ ଭାବ ପିଲେ, ଯେଉଁ ପେପର ତୁମକୁ ଗୋଟେ ଗୋଟେ ପେପରରୁ 2000 3000 ପଢ଼ୁଛ, ସେମ୍ ପେପରକୁ ଆମେ 300 ଟଙ୍କାରେ ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ? ତ ସମସ୍ତଙ୍କୁ କହୁଛି ଏଇ ନମ୍ବରକୁ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ ତୁମର ₹300 ନିଆହେଉଛି, ହେଲା। ତ ଟୋଟାଲ୍ ତୁମେ 900 ରୁପିଜ୍ରେ ପୁରା ସେମିଷ୍ଟାର କମ୍ପ୍ଲିଟ୍ କରିଦେବ, ବୁଝିପାରିଲ ପିଲେ? ମାତ୍ର 900 ଟଙ୍କାରେ ପୁରା ସେମିଷ୍ଟାର କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ତ ବହୁତ ସାରା ପିଲା ପଢ଼ୁଛନ୍ତି, ପୁରା ଫାର୍ଷ୍ଟ ଇୟରରୁ ନେଇକି ଫାଇନାଲ୍ ଇୟର ଯାଏଁ କ୍ଲାସ୍ ହେଉଛି। ତୁମକୁ ଅଫଲାଇନ୍ରେ ଆଉ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି, ବୁଝିପାରିଲ ପିଲେ? ତ ଯଦି ତୁମେ ଡେମୋ କ୍ଲାସ୍ ଦେଖିବାକୁ ଚାହୁଁଛ, ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କର, ମୁଁ ତୁମକୁ ଡେମୋ କ୍ଲାସ୍ ଦେବି। ଦେଖ, ସାଟିସ୍ଫାଏ ହୁଅ, ତାପରେ ଗ୍ରୁପ୍ରେ ଜଏନ୍ ହୁଅ, ବୁଝିପାରିଲ ପିଲେ? ସବୁ ଜିନିଷ ଡିଟେଲ୍ସରେ ମିଳିବ ତୁମକୁ, ଟୋଟାଲି ବାହାରକୁ ଯିବାକୁ ପଡ଼ିବ ନାହିଁ, ହେଲା। ତୁମେ ବେକାରଟାରେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ, ଯେଉଁ ଜିନିଷ କ'ଣ ମିନିମମ୍ 300 ଟଙ୍କାରେ ତୁମକୁ ମିଳିଯାଉଛି, ହେଲା। ତ ସମସ୍ତଙ୍କୁ କହୁଛି ଫଟାଫଟ ଏଇ ନମ୍ବରରେ କଣ୍ଟାକ୍ଟ କର। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୋ କ୍ଲାସ୍ ନୋଟ୍ ସବୁ କିଛି ପ୍ରୋଭାଇଡ଼ କରାହେବ, ତୁମକୁ କିଛି ବି ଆଉ ହଇରାଣ ହେବାକୁ ପଡ଼ିବନି, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା ମିକ୍ସ କେସ୍ ବିଷୟରେ। ତ ମିକ୍ସ କେସ୍ କ'ଣ ହେଲା? ତ ଦେଖ, ଜେନେରାଲି ମୁଁ ତୁମକୁ ଟିକେ ଡିଟେଲ୍ସରେ ଆଇଡ଼ିଆ ଦେଇଦେଉଛି। ଆମେ କେସ୍ 1 ହେଲା, ଆମର କେତେଟା ଥିଲା? Case 1, case 2, case 3, ତିନିଟା କେସ୍ ଥିଲା। କେସ୍ 1 ଆମେ କେତେବେଳେ କହୁଥିଲୁ? ଯେତେବେଳେ e to the power x plus b y ଥିଲା। କେସ୍ 2 କେତେବେଳେ କହୁଥିଲୁ? ଯେତେବେଳେ sin x plus b y ଥିଲା କିମ୍ବା cos x plus b y ଥିଲା, ହେଲା, x plus b y ଥିଲା। ଆଉ କେସ୍ 3 କେତେବେଳେ କହୁଥିଲୁ? ଯେତେବେଳେ x to the power m y to the power n ଏଇ କେସ୍ରେ ଥିଲା, ହେଲା। ଏବେ କ'ଣ କରିବା? Mix case. Mix case ମତଲବ ଦେଖ, ଆଇଦର କେସ୍ 1 କେସ୍ 2 କୁ କ'ଣ କମ୍ବାଇନ୍ ହେଇକି ଥିବ। ଯେମିତି ଆଜିର ଭିଡ଼ିଓରେ ଆମେ କେସ୍ 1 କେସ୍ 2, ଏଇଟା କ'ଣ କେସ୍ 1, ଏଇଟା ରହିଲା ତୁମର କେସ୍ 2। ତ ଦୁଇଟା ମଝିରେ ଇଣ୍ଟୁ ଥିବ, ମଝିରେ କ'ଣ ଥିବ? ଇଣ୍ଟୁ ଥିବ। ଯଦି ପ୍ଲସ୍ ଅଛି ତାହେଲେ ସେଇଟା ଆମେ ଇଣ୍ଡିଭିଜୁଆଲ କରିକି କରିବା, କିନ୍ତୁ ଯଦି ଇଣ୍ଟୁ ଅଛି ତାହେଲେ ସେଇଟାକୁ ଆମେ ମିକ୍ସ କେସ୍ ବୋଲି କୁହାଯାଏ, ବୁଝିପାରିଲ ପିଲେ? ତ ଧ୍ୟାନ ସେ ଦେଖ ମୁଁ କେମିତି କରୁଛି, ବହୁତ ଇଜି ଅଛି। ତୁମେ ଡିଟେଲ୍ସରେ ୱାନ୍ସ ଥରେ ବୁଝିଗଲେ ତୁମର ଆଉ କିଛି ଟେନସନ୍ ରହିବ ନାହିଁ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ କେସ୍ 1 ଆଉ କେସ୍ 2ର କମ୍ବିନେସନଟା କରିବା, ହେଲା। କେସ୍ 1 ଆଉ କେସ୍ 2ର କମ୍ବିନେସନ୍, ହେଲା। ଚାଲ ପିଲେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍କୁ ନେବା, ହେଲା। ଚାଲ ପିଲେ, ମୁଁ ଫାର୍ଷ୍ଟ ସେକେଣ୍ଡ କ୍ୱେଶ୍ଚିନ୍ଟା ନେଉଛି, ତୁମକୁ ବୁଝିବା ପାଇଁ ଟିକେ ଇଜି ହେବ। ତ ସେକେଣ୍ଡ କ୍ୱେଶ୍ଚିନ୍ଟା ଦେଇଛି d square minus d ଡ୍ୟାସ୍ର square whole into z e to the power x minus y into sin x plus 2y, ଏଇଟା ଦେଇଛି। ତ କ'ଣ କରିବ? PI ଧ୍ୟାନ ସେ ଦେଖ ପିଲେ, ହେଲା। ତ 1 ବାଇ ଯାହା ଦେଇଛି ଲେଖିଦିଅ, d square minus d ଡ୍ୟାସ୍ର square e to the power xy into sin x plus 2y, ଏମିତି କିଛି ଦେଇଛି, ଠିକ୍ ଅଛି, ହେଲା। ସରି, x minus y, ହଁ, x minus y ଏମିତି କିଛି ଦେଇଛି। ତ କ'ଣ କରିବା ଟିକେ ଧ୍ୟାନ ସେ ଦେଖ, ହେଲା। ତ ଆମେ କ'ଣ କରିବା? ପୁଟ୍ d ଜାଗାରେ d plus a ଆଉ d dash ଜାଗାରେ d dash plus b, ହେଲା। D ଜାଗାରେ d plus a, d dash ଜାଗାରେ d plus b। ଏବେ a କେତେ, b କେତେ? ଦେଖ, x ର କୋଫିସିଏଣ୍ଟକୁ ଆମେ a ବୋଲି କହୁଛୁ। ତ here a କେତେ ପିଲେ? 1। ଆଉ y ର କୋଫିସିଏଣ୍ଟ ୟା କଥା ଭୁଲି ଯାଅ, ହେଲା। ଏବେ ୟାକୁ ଦେଖ, ୟାକୁ ଟାର୍ଗେଟ କର, ହେଲା। ଆଉ b କେତେ? Y ର କୋଫିସିଏଣ୍ଟ କେତେ? -1, ହେଲା। ତ a ହେଉଛି 1, b ହେଉଛି ତମର -1। ତାହେଲେ d ଜାଗାରେ ମୁଁ କ'ଣ ଲେଖିବି ପିଲେ? D plus a, d plus a ମତଲବ 1, ଆଉ d dash ଜାଗାରେ d dash plus b, b କେତେ? -1, ତ d dash -1, ହେଲା। ତ d ଜାଗାରେ d plus 1 ଆଉ d dash ଜାଗାରେ d dash -1, ଏତିକି ପୁଟ୍ କର, ହେଲା। ତ ପୁଟ୍ କର 1 ବାଇ d ଜାଗାରେ d କ'ଣ? D plus 1 ର whole square minus d dash ଜାଗାରେ d dash minus 1 ର ହୋଲ୍ ସ୍କୋୟାର। ଏତିକି ପୁଟ୍ କଲା ପରେ ଲାଭ କ'ଣ ହେବ? ଏଇ ଯେଉଁ e to the power part ଅଛି, ଇଏ ଚୁପଚାପ ସାଇଡ୍ ହେଇଯିବ, ଇଏ ଚୁପଚାପ ଆମର ସାଇଡ୍ ହେଇଗଲା, ବୁଝିପାରିଲ? ଆଉ ରହିଲା କେତେ? Sin x plus 2y, ବୁଝିପାରିଲ? ତ ଇଏ ଏବେ ନର୍ମାଲ କେସ୍ 2 ହେଇଯିବ, ବୁଝିପାରିଲ ପିଲେ? ଏତିକି କାମ ତୁମକୁ କରିବାର ଅଛି, ହେଲା। ତ e to the power x minus y 1 by ଏଟାକୁ ସିମ୍ପ୍ଲିଫାଏ କର, a square plus b square plus 2ab, ତ 2d minus ଏଟାକୁ ବି ଏକ୍ସପାଣ୍ଡ କର, ହେଲା, a square plus b square minus 2ab 2 dash into 1, ଠିକ୍ ଅଛି, into sin X plus 2y। ଠିକ୍ ଅଛି, ଚାଲ ଫଟାଫଟ ମାଡ଼ି ଚାଲ। E to the power x minus y 1 by କେତେ ହେଉଛି ପିଲେ? D square plus 1 ହେଲା, ପ୍ଲସ୍ 2d, bracket ଖୋଲିଦେଲେ ମାଇନସ୍ d ଡ୍ୟାସ୍ର square minus 1 plus 2 d dash ହେଲା, ପ୍ଲସ୍ 2 d dash. ତ plus 1 minus 1 cancel, ତ ରହିଲା କେତେ ହେଲା? ଏଇଠି ଲେଖିଦେଉଛି ପିଲେ, ତ ରହୁଛି କେତେ? E to the power x minus y 1 by d square ହେଲା, sorry, d square plus 2d minus d ଡ୍ୟାସ୍ର square plus 2 d dash। କେତେ ରହିଲା ପିଲେ? 2 d dash ହେଲା, ଏତିକି ହେଇଗଲା, into sin x plus 2y, sin x plus 2y। ଠିକ୍ ଅଛି, ଚାଲ ମାଡ଼ି ଚାଲ ହେଲା, ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ଚାଲ ପିଲେ, ନେକ୍ସଟ କ'ଣ କରିବା ଦେଖିବା। ଏବେ ତୁମ ପାଖରେ କ'ଣ ଅଛି? ଏତିକି ଅଛି ହେଲା। ଏବେ ତୁମ ପାଖରେ ଏତିକି ଅଛି। ତ ଏବେ କୋଶ୍ଚିନ୍ଟା ପିଓରଲି କେସ୍ 2। କ'ଣ ପିଲେ ତୁମର? ପିଓରଲି କେସ୍ 2 ହେଲା। ତ କେସ୍ 2ରେ ପୁଟ୍ କ'ଣ କରାଯାଏ ପିଲେ? ମନେ ପକାଅ, ଡି ସ୍କୋୟାର ଜାଗାରେ ମାଇନସ୍ ଏ ସ୍କୋୟାର ଆଉ ଡି ଡ୍ୟାସ୍ର ସ୍କୋୟାର ଜାଗାରେ ମାଇନସ୍ ବି ସ୍କୋୟାର। ମନେ ରଖିଥାଅ ପିଲେ, ଏଇଟା ପୁଟ୍ କରାଯାଏ। ତ ତମ କେସ୍ରେ ଏ କେତେ? ଏ ହେଉଛି ଏବେ କ'ଣ? ଏ ହେଉଛି 1, ଏକ୍ସର କୋଫିସିଏଣ୍ଟ ହେଲା। ତ ଡି ସ୍କୋୟାର ଜାଗାରେ ମୁଁ ମାଇନସ୍ 1ର ସ୍କୋୟାର, ତ ମାଇନସ୍ 1।